ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ସୋ ଏବେ ଦେଖନ୍ତୁ, ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ ଗୁଡ଼ା ଛାଡ଼ୁଛି। ମାନେ ଏଇଟା ହେଲା ମାନେ ସବୁ ଯାକ ବ୍ଲଗ୍ ମିଶିକି ଗୋଟେ ବ୍ଲଗ୍ ବନେଇ ଦେଇଛି ମୁଁ ଏଇଟା କି ଯେଉଁ ଆମର ଅଛି ନା ନବରାତ୍ରି ଷ୍ଟାର୍ଟିଂରୁ ନେଇକି ପୁରା ନବମୀ ଯାଏଁ ଅଛି। ତ ଦଶମୀର ମୁଁ ଭିଡ଼ିଓ ଅଲଗାରେ ଛାଡ଼ିବି। ତ ଏଗୁଡ଼ା ସବୁ ମୁଁ ଟିକେ ଟିକେ ସବୁ ନେଇଥିଲି, ତ ମୁଁ ସବୁ ମାନେ ଯେଉଁ ଭିଡ଼ିଓସ୍ ଗୁଡ଼ା ମୁଁ ମିକ୍ସ କରିକି ଗୋଟେ ବ୍ଲଗ୍ ବନେଇଛି। ଆଉ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଏନ୍ଜୟ ଲାଗିବ। ତ ଏଇଟା ହେଲା ନବରାତ୍ରିର ଫାର୍ଷ୍ଟ ଡେ। ତ ଆମେ ଆସିଛୁ ଦୁର୍ଗା ମଣ୍ଡପ। ତ ମୁଁ ଦୁର୍ଗା ମଣ୍ଡପ, ଏଇଟା ହେଲା ଆମର କନକ ଦୁର୍ଗା ମନ୍ଦିର। ତ ଏଇଠି ଆମେ ଦର୍ଶନ କଲୁ। ଦର୍ଶନ କରି ଏବେ ଘରକୁ ଯାଉଛୁ। ଦେଖନ୍ତୁ, ଆଉ ଦେଖନ୍ତୁ, ପୂଜାର ବି ସବୁ ଷ୍ଟାର୍ଟ ହେଇଗଲାଣି, ସବୁ ଯେଉଁ ପଣ୍ଡାଲ ଫଣ୍ଡାଲ ବନେଇବା। ତ ଆମେ ତିନି ଜଣ ଯାକ ବହୁତ ଏନ୍ଜୟ କରିକି ଯାଉଛୁ। ତ ଫାର୍ଷ୍ଟ ଡେ ଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ଆଉ ଦେଖନ୍ତୁ, ଏଇଠି ଲାଇଟ୍ ଫାଇଟ୍ ବି ଜଳିଗଲାଣି, ସବୁ ଲାଗିଗଲାଣି। ଆଉ ଏଇଟା ହେଲା ଦେଖନ୍ତୁ ଆମର ଟାଉନ୍ ପୂଜା। ଏଇଟା ଟାଉନ୍ ପୂଜା, ଏଇଠି ହେବ ଦୁର୍ଗା ପୂଜା। ସେଇଟା ଯେତେବେଳେ ହେଇଯିବ ବହୁତ ବଢ଼ିଆ ଲାଗିବ। ଆମେ ସବୁ ବୁଲି ବୁଲିକି ଦେଖୁଛୁ କେଉଁଠି କେମିତି କ'ଣ ସବୁ କରୁଛନ୍ତି। ତ ଏବେ ଆମେ ଯାଉଛୁ ଟିକେ ଯେଉଁଠି ଆମର ବ୍ରିଜ୍ ବନୁଛି ନା, ସେଇଠି ପେଟ୍ରୋଲ ଟାଙ୍କି ଅଛି, ଆମେ ପେଟ୍ରୋଲ ବି ଟିକେ ପକେଇଦେବୁ ଏବେ। ତ ରାତି 11ଟା, 11:30 ବେଳେ ଆମେ ସେଇଦିନ ଆସିଥିଲୁ ଘରକୁ, ଏମିତି ବୁଲାବୁଲି କରିକି ସବୁ। ତ ଆପଣମାନଙ୍କର ପୂଜା ସବୁ କେମିତି କଟିଲା ଫ୍ରେଣ୍ଡସ୍, ମୋତେ ନିଶ୍ଚିନ୍ତ କହିବେ। ଆଉ ମୁଁ ତ ବହୁତ ଭଲରେ ପୂଜା ଏନ୍ଜୟ କଲି। ଦେଖନ୍ତୁ, ରାତି 11ଟା ବାଜିଲାଣି ଆଉ ଏବେ ଆମେ ଘରକୁ ଯିବୁ। ହଁ, ଆଉ ଗୋଟେ କଥା, ଏଇଠି ଆମର ଯେଉଁ ଜୁଡ଼ିଓ ମଲ୍ ଅଛି ନା, ତା ପାଖରେ ଗୋଟେ ବଢ଼ିଆ ଦୋସାର ଖୋଲିଛି, ଦୋସା ବାଲା। ଦୋସା ବାଲା ତାର ଖାଇବାଟା ଏତେ ବଢ଼ିଆ ଲାଗିଲା। ସବୁ ପ୍ରକାର ଦୋସା ଅଛି, ମାନେ ପନିର ଦୋସା, ମସାଲା ଦୋସା, ତୁମର ବହୁତ ସାରା ଆଇଟମ୍ ଅଛି ଆଙ୍କ ପାଖରେ ଦୋସାର। ତ ଆପଣମାନେ ଯଦି ଝାରସୁଗୁଡ଼ାରେ ଅଛନ୍ତି, ନିଶ୍ଚିନ୍ତ ଏଇଠି ଆସିକି ମାନେ ଖାଇବେ। ବହୁତ ବଢ଼ିଆ ଲାଗିଲା ସେଦିନ ଆଉ ବହୁତ ଟେଷ୍ଟି ବି ଥିଲା। ତ ଆମେ ବାହାରୁ ହିଁ ଦୋସା ଖାଇକି ପଳେଇ ଆସିଲୁ, ଆଉ ଘରେ କିଛି ରୋଷେଇବାସ ମୁଁ କିଛି କଲିନି। ତ ଏଇଠି ମାନେ ପୂଜାରେ କ'ଣ ସପିଂ ଫପିଂ ଆମେ
ଏଠି ଗୋଟେ ନୂଆ ଦୋସା ଦୋକାନ ଖୋଲା ହେଇଛି, ୟାର ନାଁ ହେଲା ଦୋସା ବାଲା। ତ ଦୋସା ବାଲା ଦୋକାନଟା ଖୋଲା ହେଇଛି, ଏତେ ମସ୍ତ ଦୋସା ହେଇଛି ଆଉ କ୍ୱାଣ୍ଟିଟି ଏତେ ମସ୍ତ ହେଇଛନ୍ତି ନା, କ'ଣ କହିବି, ବହୁତ ବଢ଼ିଆ ଲାଗିଲା। ଆଉ ହର୍ଷୁର ମୋର ଆଉ ମନିର ଖାଇଲୁ, ଆଉ ତିଲକ ପାଇଁ ବି ନେଇକି ଯାଉଛି, ଅର୍ଡ଼ର ନେଇକି ଯାଉଛି, ତ ପାର୍ସଲ ନେଇକି ଯାଉଛି, ସରି, ପାର୍ସଲ ନେଇକି ଯାଉଛି। ତ ବହୁତ ବଢ଼ିଆ ହେଇଥିଲା ଏଠି, ଆଉ ସବୁ ଭେରାଇଟିର ବି ସବୁ ମିଳୁଛି। ଆପଣ ବି ଯଦି ଝାରସୁଗୁଡ଼ାରେ ଅଛନ୍ତି, ନିଶ୍ଚିନ୍ତ ଏଠି ଆସନ୍ତୁ। ଏଇଟା ହେଲା ଜୁଡ଼ିଓ ମଲ୍। ଦେଖନ୍ତୁ, ଜୁଡ଼ିଓ ମଲ୍ ଫ୍ରଣ୍ଟରେ ହିଁ ଏଇଟା ଖୋଲା ହେଇଛି। ଆଉ ଏଇଠି ସନ୍ଧ୍ୟାବେଳେ ଖାଲି ପଡ଼ୁଛି, ସକାଳ ବେଳା ପଡ଼ୁନି। ତ ବହୁତ ବଢ଼ିଆ କରୁଛନ୍ତି, ଏଠି ଆସି ଖାଇବେ, ବହୁତ ବଢ଼ିଆ ଲାଗୁଛି।
ତ ଯେଉଁମାନେ ବି ଆମ ଭଳିଆ ସବୁ ଯେଉଁ ପୂଜାର ସପିଂ ବଗେରା ସବୁ କରୁଛନ୍ତି, ରାତିରେ ତ ଯିବା ପାଇଁ ବହୁତ ଲେଟ୍ ହେଇଯାଉଛି ଘରକୁ। ସୋ ଆମେ ଏଇଠି ଦୋସା ବୋସା ଖାଇକି ସବୁ ପଳାଉଛୁ ଘରକୁ। ତ ଘରେ ବି ଆଉ ଟେନସନ୍ ନେବାର କିଛି ମାନେ ଦରକାର ହିଁ ନାହିଁ। ସୋ ଏଇଟା ବି ଦେଖନ୍ତୁ, ଏଇଟା ତାର ନେକ୍ସଟ ଡେ। ଆମେ ସବୁ ବୁଲାବୁଲି କରୁଛୁ, କିଛି କିଣାକିଣି ଏବେ ଯାଏଁ କିଛି ବି ହେଇନି। ଆଉ ମାନେ ନବରାତ୍ରିର ଆଜି ସେକେଣ୍ଡ ଡେ। ତ ଦେଖନ୍ତୁ, ଏଇଟା ବି ଆମେ ସନ୍ଧ୍ୟାବେଳେ ବାହାରିଲୁ, କାରଣ ହର୍ଷୁର କୋଚିଂ ରହୁଛି। ହର୍ଷୁକୁ ବି ନେଇକି ଯିବାଟା ଜରୁରୀ ଅଛି, କାହିଁକିନା ତା ସାଇଜ୍ର ତାକୁ ପିନ୍ଧିଲେ ହିଁ ଜଣାପଡ଼ିବ। ତ ଆମେ ତାକୁ କୋଚିଂରୁ ହିଁ ନେଇକି ଦେଖନ୍ତୁ ପଳେଇଛୁ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ରାତିରେ ଆମେ ଆସିଛୁ, ଏଇଠି ଶୋଇଛୁ। ଦେଖନ୍ତୁ, ହର୍ଷୁ ମଝିରେ, ମୁଁ ଏପଟେ ଆଉ ଟେଡି ମଝିରେ। ଏ ଟେଡି ପୁରା ସାଇଡ଼୍ରେ। ଦେଖନ୍ତୁ କେମିତି ଲୋକ ଭଳିଆ ସେ ଶୋଇଛି, ଗୋଟେ ପିଲା ଟାଇପ୍ର ଶୋଇଛି ପୁରା ଘୋଡ଼େଇ ଘାଡ଼େଇକି। ଆଉ ସେମିତି ହିଁ ପଡ଼ିଥିବ ଫ୍ରେଣ୍ଡସ୍, ସେ ସେମିତି ହିଁ ପଡ଼ିଥିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ହ୍ୟାପି ପୂଜା। ତ ଏଇଟା ଷଷ୍ଠୀ ପୂଜା ଷ୍ଟାର୍ଟ ହେଲା। ତ ମୋର ଏବେ ଯାଏଁ କିଛି ବି କିଣା ହେଇନଥିଲା, ହର୍ଷୁର ଖାଲି କିଣା ହେଇଥିଲା ଆଉ ମୁନିର କିଣା ହେଇଥିଲା। ତ ମୋ ହର୍ଷୁ ଆଜି ନୂଆ ପିନ୍ଧିଛି, ମୁଁ ଆଜି ନୂଆ ପିନ୍ଧିନି। ତ ଷଷ୍ଠୀ ଆଜି, ଷଷ୍ଠୀରେ ବି ଆଜି ଆମେ ଟିକେ ବାହାରିଛୁ ଟିକେ ବୁଲାବୁଲି କରିବା ପାଇଁ। ତ ହର୍ଷୁର ତ ସେମିତି ବି 8:30 ବେଳକୁ ଛୁଟି ହେଉଛି। 8:30 ବେଳକୁ ଆମେ ଆସିକି ପୁଣି ତାକୁ ନେଇକି ପୁଣି ଆସୁଛୁ, ଟିକେ ବୁଲାବୁଲି କରି ରାତି 11ଟା ବେଳକୁ ଘରକୁ ଯାଉଛୁ। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମଙ୍ଗଳ ବଜାର। ଏଇଟା ଆମର ମଙ୍ଗଳ ବଜାର ପଣ୍ଡାଲଟା କେତେ ସୁନ୍ଦର କରିଛନ୍ତି। ପୁରା ଶାମୁକା ଫାମୁକା ଲଗେଇକି କରିଥିଲେ, ବହୁତ ସୁନ୍ଦର କରିଥିଲେ। ଏ ଦେଖନ୍ତୁ ଷଷ୍ଠୀରେ ମାଆଙ୍କର ମୁହଁ। ବହୁତ ହି ସୁନ୍ଦର କରିଥିଲେ। ତ ଏଇଠି ମୁଁ ପଳେଇ ଆସିଛି ପୁଣି ଆଉଥରେ ମଝିରେ ପଶିକି ମଲ୍ ପଳେଇ ଆସିଛି। ଆଉ ମୋର ଏବେ ଯାଏଁ କିଛି ବି କିଣା ହେଇନଥିଲା ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଇଟା ହର୍ଷୁ ଗୋଟେ ଦେଇଥିଲା ଅନଲାଇନ୍ ତାର ଯେଉଁ ଫୋନ୍ କଭର୍ଟା ତା ପାଇଁ। ତ ଦେଖନ୍ତୁ, ତାର ଫେସ୍ର କ'ଣ ସେ ହାଲ କରିକି ଏଇଟା ପଠେଇ ମାନେ ମଗେଇଛି। ତ ଭାରି ଖୁସି ଥିଲା ସେଦିନ ସେ। ତ ହର୍ଷୁର ଗୋଟେ ଅଲଗା ହିଁ ଚଏସ୍ ଅଛି ସବୁବେଳେ। ତ ଫ୍ରେଣ୍ଡସ୍, ସେଇଟା ଦେଖନ୍ତୁ, ଏଇଟା ହେଲା ସପ୍ତମୀ। ପୁଣି ଆମେ ସେଇ ରାତି ବେଳା ହିଁ ବାହାରିଛୁ। ଦିନ ବେଳା ତ ଏତେ ଆମେ ବିଜି ରହୁଛୁ ସବୁବେଳେ, ମାନେ ସପିଂ ବଗେରାରେ, ଖାଇବା, ରୋଷେଇ ବାସ ସବୁ। ରାତିରେ କିଛି ନାହିଁ କି ଆମେ ରାତିରେ ତ ବାହାରୁ ହିଁ ଖାଇକି ପଳେଇ ଆସୁଛୁ। ତ ଏ ଦେଖନ୍ତୁ, ଏଇଟା ହେଲା ଆମର ଟାଉନ୍ ପୂଜା, ବହୁତ ସୁନ୍ଦର କରିଛନ୍ତି। ତାରି ସାମ୍ନାରେ ଏଇଠି ମେଲୋଡ଼ି ଫେଲୋଡ଼ି ସବୁ କରିଥିଲେ। ସବୁ ପ୍ରତ୍ୟେକ ବର୍ଷ ଏଇଠି ହୁଏ ମେଲୋଡ଼ି। ଆଉ ଏଇ ଭିତରେ ହିଁ ସବୁ ଯାକ ଷ୍ଟଲ୍ ଖୋଲା ହେଇଛି, ସବୁ ହୋଟେଲ୍ସ ବଗେରାର, ଛୋଟ ଛୋଟ ରେଷ୍ଟୁରାଣ୍ଟର, ତମେ ଯାହା ବି ଖାଇପାରିବ ଏଇଠି। ଦେଖନ୍ତୁ, ବହୁତ ବଢ଼ିଆ ଟାଇମ୍ ପାସ୍, ମାନେ ବହୁତ ବଢ଼ିଆ ଟାଇମ୍ ପାସ୍ ହେଉଥିଲା। ଆଉ ଏବେ ତ ପୂଜା ସରି ବି ଗଲାଣି। ତ ଆଜି ମୁଁ ଗୋଟେ ଏଇ ଟି ସାର୍ଟଟା ଆଉ ପ୍ୟାଣ୍ଟଟା ମୁଁ ନୂଆ ପିନ୍ଧିଛି। ଆଜି ହେଲା ଷଷ୍ଠୀ। ଏଇଠି ହର୍ଷୁର ଫ୍ରେଣ୍ଡ ମିଳିଗଲା ଶ୍ରେୟାଂଶ। ତ ସେ ବି ତା ଫ୍ୟାମିଲି ସହିତ ହିଁ ଆସିଛି। ତ ବହୁତ ଖୁସି ହେଇଗଲେ ହର୍ଷୁ ଆଉ ସେ ମାନେ ଏକ ଦୁଜେକୁ ଦେଖି, କାହିଁକିନା ବହୁତ ଦିନ ହେଲାଣି ସ୍କୁଲ ସବୁ ଇଆଡ଼ୁ ସିଆଡ଼ୁ ହେଇଗଲା ପରେ ନା, ମାନେ ସମସ୍ତେ ଅଲଗା ଅଲଗା ହେଇଯାଇଛନ୍ତି, ସେଥିପାଇଁ ବହୁତ ମାନେ କମ୍ ଦେଖା ହେଉଛନ୍ତି। ତ ଏଇଟା ବି ଆମେ ରାତିରେ ଖାଇକି ପୁଣି ଘରକୁ ଯାଉଛୁ। ଆମ ଟାଉନ୍ ପୂଜାର ମାଆଙ୍କର ମୁହଁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମେନ୍ ତାଙ୍କ ଆଖି ମୋତେ ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା, ବହୁତ ସୁନ୍ଦର। ତ ଏବେ ବି ହେଇଗଲାଣି ରାତି 11:30, 12ଟା। ସେଇଦିନ ଆମେ, ମୋତେ ମନେ ଅଛି, ସେଦିନ ଆମେ ଘରକୁ ଆସିଥିଲୁ ଗୋଟେ ପାଖାପାଖି ହେଇଯାଇଥିଲା। ତ ରାତି ଗୋଟେ ପାଖାପାଖି ବି ଲୋକ ସମସ୍ତେ ନିଜ ନିଜ ଫ୍ୟାମିଲିକୁ ନେଇକି ବୁଲୁଥିଲେ, କାରଣ ଏଇଠି ତ ସମସ୍ତଙ୍କର ମାନେ ଯେଉଁ ବିଜନେସ୍ ଅଛି ନା, ଦୋକାନ ଅଛି ସମସ୍ତଙ୍କର। ତ ସେମାନେ ଘରକୁ ଯେତେବେଳେ ଦୋକାନ ବନ୍ଦ କରିକି ଯାଉଛନ୍ତି, ସେତେବେଳେ ହିଁ ମାନେ ତାଙ୍କ ଫ୍ୟାମିଲିକୁ ନେଇକି ବାହାରେ ବୁଲୁଛନ୍ତି। ତ ରାତି 1 ଯାଏଁ ସେମାନେ ବୁଲୁଥିଲେ, ଆମେ ବି ଟିକେ ବୁଲିଦେଲୁ। ତ ଏଇଟା ହେଲା ଆମର ଯେଉଁ ଗ୍ୟାସ୍ ଗଳି ଅଛି ନା, ଝଣ୍ଡା ଛକ, ସେଇଠିକର ପୂଜା। ତ ଦେଖିବା ଚାଲ ଏଇଠିକର ପୂଜା। ଏଇଠି ବି ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି, ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଥିଲା ସବୁ। ଆଉ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଅଫରରେ ଥିଲା, କେତେ ସୁନ୍ଦର ଜିନିଷଟା ଦେଖନ୍ତୁ। ଏଇଟା 5 ଲିଟର୍ସର ଗୋଟେ, 3 ଲିଟର୍ସର ଗୋଟେ, 2 ଲିଟର୍ସର ଗୋଟେ, ଆଉ ଏଇଟା ଗୋଟେ ଫ୍ରାଏ ପ୍ୟାନ୍ ଦେଇଛି। ତ ଫ୍ରେଣ୍ଡସ୍, ଆସିଗଲା ଅଷ୍ଟମୀ, ହ୍ୟାପି ଅଷ୍ଟମୀ। ସୋ ଦେଖନ୍ତୁ, ଅଷ୍ଟମୀରେ ଆମେ ବାହାରିଛୁ। ଏତେ ଭିଡ଼ ଫ୍ରେଣ୍ଡସ୍, ମୁଁ କ'ଣ କହିବି, ମାନେ ଆମେ ଫସି ଯାଇଥିଲୁ ଆମେ ଭିଡ଼ରେ, ବହୁତ ଭିଡ଼ରେ ଫସି ଯାଇଥିଲୁ। ଆପଣ ବିଶ୍ୱାସ କରିପାରିବେନି, ଆମେ ଖାଲି ଦେଢ଼ ଘଣ୍ଟା ସେ ଭିଡ଼ରୁ ଖାଲି ବାହାରିବା ପାଇଁ ଆମକୁ ଲାଗିଲା। ଦେଖନ୍ତୁ, ସବୁଆଡ଼େ ଲାଇଟ୍ ଲାଇଟ୍। ଏବେ ତ ଦିୱାଲି ଯାଏଁ, ନୂଆ ବର୍ଷ ଯାଏଁ ଏମିତି ହିଁ ଲାଇଟ୍ ରହିବ। ଆଉ ଏ ଦେଖନ୍ତୁ ଆମର କାଳୀ ମନ୍ଦିର। ଅଷ୍ଟମୀରେ ଆମେ କାଳୀ ମନ୍ଦିର ଯାଇଥିଲୁ। କାଳୀ ମନ୍ଦିରରେ ହେଇଛି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଯେଉଁ ଆମର ଦଶହରାର ଯେଉଁ ଭିଡ଼ିଓଟା ଅଛି, ସେଇଟା ମୁଁ କାଲି ଛାଡ଼ିବି। ଆଉ ଦଶହରାର ଭିଡ଼ିଓଟା ନିଶ୍ଚିନ୍ତ ଆପଣମାନେ ଦେଖିବେ, ବହୁତ ବଢ଼ିଆ ଭିଡ଼ିଓ ହେଇଛି। ପୁରା ରାବଣ ପୋଡ଼ିଟା ପୁରା ବଢ଼ିଆରେ ଦେଖେଇଛି ମୁଁ, ଆଉ ନିଶ୍ଚିନ୍ତ ସେ ଭିଡ଼ିଓଟା ଦେଖିବେ। ଆଉ ରହିଲି ମୁଁ। ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ନୂଆ ଅଛନ୍ତି ମୋ ଚ୍ୟାନେଲରେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସୋ ରହୁଛି, ବାଏ, କାଲି ଆସିବି, ବାଏ।